ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମିଥୁନ ରାଶି, ଯାହାକି ଆପଣ ଦେଖିବେ ଜେମିନି ସାଇନ୍ ବୋଲି କୁହାଯାଏ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ଅମାୟିକ ସ୍ୱଭାବର ଏବଂ ସେମାନଙ୍କର ଏଇ ଅମାୟିକ ସ୍ୱଭାବ ଦ୍ୱାରା ସେମାନେ ଲାଭାନ୍ୱିତ ହୋଇଥାନ୍ତି। ଆପଣଙ୍କର ରାଶି ଅଧିପ ହେଉଛନ୍ତି କିଏ ନା ଆପଣଙ୍କର ବୁଧ ମହାଗ୍ରହ, ଯାହାଙ୍କୁ କୁହାଯାଏ ଯୁବରାଜ, ଯିଏ ହେଉଛନ୍ତି ଗ୍ରହମଣ୍ଡଳର ଯୁବରାଜ, ଆପଣଙ୍କର ପ୍ରିନ୍ସ। ତେଣୁ ଆପଣମାନେ ମଧ୍ୟ ସେଇଭଳି, ଆପଣ ଟିକେ ଖୁସ ମିଜାଜ ଲୋକ, ଆପଣଙ୍କୁ ଭଲ ଲାଗେ ସବୁବେଳେ ଟିକେ ସମସ୍ତଙ୍କ ସହିତ ଖୁସି କରିବା ପାଇଁ। କିନ୍ତୁ ବେଳେବେଳେ ଏ ଯେଉଁ ଖୁସି କରିବା ଭିତରେ ଆପଣଙ୍କୁ କିଛି ବ୍ୟକ୍ତିତ୍ୱ ଆପଣଙ୍କର ଯେଉଁ ଖୁସି ମିଜାଜ ସ୍ୱଭାବ ଭିତରେ ଦୁଃଖକୁ ଦେଖିବାକୁ ଚେଷ୍ଟା କରନ୍ତି ବା ଦୁଃଖରେ ପକାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ବନ୍ଧୁ, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର କୌଣସି ଅବକାଶ ନାହିଁ। ଇଏ 2026ରେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି, ଯାହାକି ଆପଣଙ୍କର ବିଗତ ସମୟରେ ଟିକେ କଷ୍ଟ ଭୋଗିଥିଲେ ଆପଣ, ଏଇ ବର୍ଷ ସେଥିରେ ଆପଣଙ୍କର କୌଣସି ଭାବରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏଇ ବର୍ଷ ଆପଣଙ୍କ ପାଇଁ ମଧ୍ୟ ଅନ୍ୟ ରାଶି ଗୁଡ଼ିକ ଯେଉଁମାନେ ସୁଫଳ ପାଉଛନ୍ତି, ସେଇଭଳି ଆପଣଙ୍କ ପାଇଁ ମଧ୍ୟ ସୁଫଳ ରହିଛି। କିନ୍ତୁ ଆପଣଙ୍କ ପାଇଁ ଟିକେ ସତର୍କତା ରହିଛି। କ'ଣ ସତର୍କତା ନା ଆପଣ ଯେତେବେଳେ ଯାନବାହନ ଚଲାଉଛନ୍ତି, ଯେଉଁମାନେ ବିଶେଷ କରି ଯାନବାହନ ରିଲେଟେଡ଼୍ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଯାନବାହନ ବାରମ୍ବାର ଆପଣଙ୍କର ଅସଜଡ଼ା ହେବାର ବ୍ୟବସ୍ଥା ରହିଛି ବା ଖରାପ ହେବାର ଯୋଜନା ଯୋଗ ରହିଛି ଏବଂ ବିଶେଷ କରି ଆକ୍ସିଡେଣ୍ଟାଲ ଯୋଗ ଟିକେ ଟିକେ ଆପଣଙ୍କ ପାଇଁ ରହିଛି। ଏବଂ ତା ସହିତ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାମ କରୁଛନ୍ତି ବା ବ୍ୟବସାୟୀ, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷରେ ସତର୍କତା ପୂର୍ବକ ବ୍ୟବସାୟ କରିବାର ରହିଛି। ଏବଂ ଯେଉଁମାନେ ଟେଣ୍ଡର ପକାଉଛନ୍ତି ବା ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତି ସୁଫଳ ପ୍ରାପ୍ତି ହେବ। ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆଉ ଯଦି ଆମେ ଓଭରାଲ୍ ଦେଖିବା, ତେବେ ମିଥୁନ ରାଶିର ଏ ବର୍ଷ ଆପଣଙ୍କର ଗୋଟେ ମିଶ୍ର ଫଳ ପ୍ରାପ୍ତି ହେବ। ଏବଂ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ବୁଧବାର ଦିନ ଯେଉଁଠି ଆପଣଙ୍କର ଦେବୀ ଭଗବତୀ ପରାମ୍ବା ଅଛନ୍ତି, ଗ୍ରାମ ଦେବତୀ ବା ନିକଟସ୍ଥ କୌଣସି ଦେବୀ ମନ୍ଦିର ରହିଛନ୍ତି, ଦେବୀ ମନ୍ଦିରରେ ଭଗବତୀଙ୍କୁ ଆପଣ ଦୁର୍ବ ଅର୍ପଣ କରନ୍ତୁ ଏବଂ ଗଣପତି ଭଗବାନଙ୍କୁ ମଧ୍ୟ 9 ଗୋଟି ଦୁବ ଅର୍ପଣ କରନ୍ତୁ। ଏବଂ ତା ସହିତ ଆପଣଙ୍କର ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ମନ୍ତ୍ରକୁ 5 ଥର ପ୍ରତ୍ୟହ ସ୍ନାନ ପରେ ଗୃହରେ ଆପଣଙ୍କର ଗଣେଶଜୀଙ୍କ ଫଟୋ ସମ୍ମୁଖରେ ଜପ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ସୁଫଳ ପ୍ରଦାନ କରିବା ହେବ। ନମସ୍କାର।